ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍। ମୋ ବେଡ଼ରୁମ୍ରେ ଯେଉଁ ଗୋଟେ ଝରକାଟାକୁ ଏକ୍ସଟେନସନ୍ କଲି ନା, ତାର ରିପେୟାରିଂ କାମ ଚାଲିଛି, ପ୍ଲାଷ୍ଟର ଚାଲିଛି। ଖଣ୍ଡିଆ ଖଣ୍ଡିଆ ହେଇକି ଥିଲା, ତ ତାକୁ ଭଲସେ ପ୍ଲାଷ୍ଟର ହେଇଗଲା। ଆଉ ଆଜି ପେଣ୍ଟ ବି ହେବ, ପେଣ୍ଟ କରିବାକୁ ଆସିବେ। ଦିୱାଲି ଅଛି, ସେଥିପାଇଁ ଗୋଟେ କୋଟିଂ ଏକା ପଡ଼ିଯାଉଛି, କାରଣ କାଠ କାମ ହେଇଥିଲା, ଟିକେ ଗନ୍ଧିଆ ଗନ୍ଧିଆ ହେଇଯାଇଥିଲା ନା, ଭଲ ଲାଗିବ। ତାପରେ ଆଉ ଥରେ ବେଡ଼ରୁମ୍ରେ ବି ହେବାର ଅଛି ଆଉ ଟିକେ କାମ। ସବୁ କାମ ସରିଲା ପରେ ଦିୱାଲି ପରେ ଆଉ ଥରେ ଫାଇନାଲ କୋଟିଂଟା ଦିଆହେବ ପେଣ୍ଟର। ତ ପେଣ୍ଟ କରିବାକୁ ଆସୁଛନ୍ତି, ସେଥିପାଇଁ ଏବେ କେବଳ କିଚେନ୍ ଆଉ ହଲ୍ରେ ହିଁ ଗୋଟେ ଫାଷ୍ଟ କୋଟିଂଟେ ପକା ହେଇଯାଉଛି। ପୁଣି ଆଉ ଥରେ ସବୁ କାମ ସରିଲେ ପୁରା ଘରର ପେଣ୍ଟିଂ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog.
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ। ଆମେ ବାହାରି ପଡ଼ିଲୁ ସାଙ୍ଗମାନେ, କ୍ୟାଣ୍ଟିନ୍ ଯାଉଛୁ ଆମେ ଏବେ। କ୍ୟାଣ୍ଟିନ୍ ଯାଇକିରି ଫ୍ୟାନ୍ ଦୁଇଟା ନେଇକିରି ଆସିବୁ। ଗୋଟେକା ଫ୍ୟାନ୍ ଦରକାର ହେବକୁ, ଗୋଟେ ଛୋଟ ଫ୍ୟାନ୍ଟେ, ସିଲିଂ ଫ୍ୟାନ୍ ହିଁ। ଯେମିତି କହିଥିଲି ନା ଡ୍ରଇଂ ରୁମ୍ରେ ମୁଁ ଏକ୍ସଟ୍ରା ଗୋଟେ ଫ୍ୟାନ୍ଟେ ଲଗାଉଛି ବୋଲି, କିନ୍ତୁ ଏବେ ଯେଉଁ ଫ୍ୟାନ୍ ଗୋଟେ ଲାଗିଥିଲା, ଦୁଇଟା ଲାଗିଥିଲା, ଗୋଟେ ତ ସିଏ ଆମର ସୋଫା ସାଇଡ଼୍ରେ ଅଛି, ସେଇଟା ସେମିତି ରହିବ। କିନ୍ତୁ ଏବେ ଯେଉଁ ଆଉ ଗୋଟେ ଲଗେଇବୁ ପ୍ଲାନ୍ କରୁଛୁ, ଏବେ ପାଖାପାଖି ହେଇଯାଉଛି। ତ ପାଖାପାଖି ଥିଲେ ନା ଦୁଇଟା ଯାକ ଫ୍ୟାନ୍ ଗୋଟେ ଟାଇପ୍ର ଥିଲେ ହିଁ ଭଲ ଲାଗିବ। ସେଥିପାଇଁ ଭାବୁଛି ଯେ ମୁଁ ଦୁଇଟା ଫ୍ୟାନ୍ ଏକା ସହିତ ଆଣିଦେବି, ତ ପାଖାପାଖି ଲାଗିଲେ ସୁନ୍ଦର ଲାଗିବ। ତ କାମ ସରିଲା, ଏବେ ଆସିଗଲୁ ଫ୍ୟାନ୍ ନେବୁ। ଆଉ ପେଣ୍ଟ କାମ ଚାଲିଛି ଘରର, ଆଉ ଲାଇଟିଂ କାମ ମଧ୍ୟ ଚାଲିଛି, ଆଉ ଟିକେ କାର୍ପେଣ୍ଟର କାମ ମଧ୍ୟ ଅଛି। କାର୍ପେଣ୍ଟର କାମ ତ ଆହୁରି ବି ଚାଲିବ, ଦୀପାବଳି ପରେ ମଧ୍ୟ ଆଉ ଥରେ ଚାଲିବ। ବହୁତ ଜୋରେ ବର୍ଷା। ପହଞ୍ଚିଗଲୁ ଆମେ କ୍ୟାମ୍ପସ୍ ଭିତରେ। ଏବେ କ୍ୟାଣ୍ଟିନ୍ରୁ ସବୁ ଜିନିଷ ଆଣିଲା ପରେ ମୁଁ ମିଶୁଛି ଆପଣଙ୍କ ସହିତ।
ବଡ଼ ଜାଗା, ବଡ଼ ଜାଗା।
ବଡ଼ ଜାଗା, ବେଶୀ ବଡ଼ ହେଉଛି। ସରିଲା, ଏବେ ଟିକେ ଗୋଟେ ଥର ନେଇଥିଲି ଏଇଠୁ ପନିର ପପ୍, ବହୁତ ଭଲ ଭଲ ପନିର ପପ୍ ମିଳେ। ସମୋସା ଟିକେ, ପନିର ପପ୍ ଟିକେ ଧରିକି ଯିବି ଇଭିନିଂ ପାଇଁ। ଆଉ ସପିଂ ହେଇଗଲା, କିନ୍ତୁ ଯେଉଁଟା ପାଇଁ ଆସିଥିଲୁ ସେଇଟା ଏକା ମିଳିଲାନି। ଫ୍ୟାନ୍ ବଡ଼ ବଡ଼ ସବୁ ଫ୍ୟାନ୍ ଥିଲା, ଛୋଟ ଫ୍ୟାନ୍ ନଥିଲା। ଆମକୁ ଛୋଟ ଦରକାର। ତ ଆଉ ଥରେ ବାହାରୁ ନେଇଯିବୁ, ନହେଲେ ଆଉ ଥରେ ଯଦି ମିଳିବ ବୋଲେ ନେବୁ। ଆଉ ଗୋଟେ କ୍ୟାଣ୍ଟିନ୍ ଅଛି, ସେଇଠିକି ଯିବୁ। ଏବେ ନାହିଁ, ଏବେ ତ ସନ୍ଧ୍ୟା ହେଇଗଲାଣି, କ୍ଲୋଜ୍ ହେଇଯିବ। ତ ଏବେ ପପ୍ ନେଇକି ଘରକୁ ସିଧା ଦାଣ୍ଡକୁ। ଅନୁ ଗୋଟେ ପ୍ରେସର କୁକର୍ କହିଥିଲା, ତା ପାଇଁ ଗୋଟେ ପ୍ରେସର କୁକର୍ଟେ ଧରିଦେଇଛି। ସେ କେବେଠୁ କହିଥିଲା ହକିନ୍ସର 2 ଲିଟର ଥିଲା ଆଣିବ ବୋଲି, ତ ଆଜି ଆସିଥିଲା। ତ ଅନୁ ପାଇଁ ହେଲେ ଗୋଟେ ହକିନ୍ସର ପ୍ରେସର କୁକର୍ଟେ ଧରିଦେଇଛି। ଆଉ ଟିକେ ଶସ୍ତା ପଡ଼େ ନା, ଟିକେ ନା ବହୁତ ଶସ୍ତା ପଡ଼େ କ୍ୟାଣ୍ଟିନ୍ରେ, ସେଥିପାଇଁକା। ଖାଇବା ଜିନିଷ ଗୋଟେ ରଖିଦେଲି। ଆର କ୍ୟାଣ୍ଟିନ୍ ଦୁଇ ତିନି ବୁଲିଦା ପଛେ ଟାଇମ୍ ତ ମୁଁ ହେଲେ।
ଠିକ ଅଛି।
ହେଲା, କାଲି ଆଉ ତାକୁ ନାଇଁ କରିଦେଇଛି, ଆସିବ ଲଗାଉଥିଲା ଯୋଉ ଫ୍ୟାନ୍ ପାଇଁ, ଆଉ କଣ ଆସିବ କାଲି।
କାଲି ସେ ଲଗେଇ ଦଉ।
ଓ ହୁକ୍ ଲଗେଇଦବ କହୁଛ? ହଁ, ଆଉ କେତେବେଳେ ଲଗେଇଦବ।
ୱାୟାର ମୁଁ ଲଗେଇ
ଦେଇଥିଲ, ଲଗେଇଦବା। ୱାରିଂ ତ କରିଦେଇଛି।
ସେ ଫ୍ୟାନ୍ଟା ସେ ଲଗେଇ ଦେଇଥାଉ। ହଁ, ସେଠି ହଁ, ସେଠି ଦରକାର।
ଏମର୍ଜେନ୍ସି ନା। ସେଇଟା ଯଦି ଲାଗିଯିବ, ଏବେ ଯୋଉ ଫ୍ୟାନ୍ଟା ବଡ଼ ଫ୍ୟାନ୍ ଯଦି ଲାଗିଯାଉଛି, ତାହେଲେ ବଡ଼ ଏକା ଦିଟା ଲଗେଇଦା, କାଇଁ ସାନ ଲଗେଇବା ଆଉ? ବୁଝୁଛ ନା?
ହୁଁ।
ଆଉ ତ ସମୟ ମିଳିବନି, ମୁଣ୍ଡ ଉପରେ ଅଛି ଦୀପାବଳି, ସେଥିପାଇଁ କରିଦେବି ମୁଁ ଆଇବ୍ରୋ ସେଭ୍। ଆଉ ଘରୁ ବାହାରିବାକୁ ଟାଇମ୍ ହେବନି, ସେଥିପାଇଁ ଆସିଛି ତ ବାହାରକୁ, ଆଇବ୍ରୋଟା ହେଲେ କରିଦେଇକିରି ପଳେଇବି। ଆଇବ୍ରୋ ସେଭ୍, ଆଇବ୍ରୋ କ'ଣ କରିକି ପଳେଇବି, ଆଇବ୍ରୋ ସେଭ୍ କରିକି ପଳେଇବି। ଆଉ ଗୋଟେ କ'ଣ କହୁଥିଲି, କହି କହି କହିକି ଆଣିଥିଲି, ଅଗ ମାନେ ଜିଭ ଅଗରେ ଅଛି, ଭୁଲିଗଲି। କ'ଣ ଗୋଟେ କହିଲି, କ'ଣ ଗୋଟେ ଭାବୁଥିଲି ଜାଣିଛ? କ'ଣ ଭାବି?
ନା।
କେମିତି ଭୁଲି ଯାଉଛ? କ'ଣ ଭାବୁଥିଲି କିନ୍ତୁ ଜାଣିନ ସ୍ୱାମୀ ହେଇକିରି।
ଅନ୍ତର୍ଜାମୀ ନାହିଁ ନା ସ୍ୱାମୀ, ଅନ୍ତର୍ଜାମୀ ନାହିଁ।
ଅନ୍ତର୍ଜାମୀ ହେଇଯାଅ ସ୍ୱାମୀ, ସ୍ୱାମୀ ଆପଣ ହେଇଯାଆନ୍ତୁ ଅନ୍ତର୍ଜାମୀ। କେଡ଼େ ବଡ଼ କଥା ଗୋଟେ ଭାବୁଥିଲି, ସେଥିପାଇଁ କ୍ୟାମେରା ଅନ୍ କଲି କହିବି ବୋଲି। ଆଇବ୍ରୋ ସେ କଥା ଭାବିକିରି କୁଆଡ଼େ ଭୁଲିଗଲି ସେ କଥାଟା। କ'ଣ ଇମ୍ପୋର୍ଟାଣ୍ଟ କଥାଟା?
ମନେ ପଡ଼ିଲେ କହିବ।
ମନେ ମନେ ପଡ଼ିଲେ ମୁଣ୍ଡ କୁଣ୍ଡେଇ ହେବ, କିନ୍ କିନ୍ ଲାଗିବ ସାଙ୍ଗମାନେ। ଗୋଟେ କଥାଟା ଯଦି ଭାବୁଥିବେ କହିବା ପାଇଁ, ଯଦି କହିବେନି କି ମନେ ପଡ଼ିବନି ବୋଲେ କେମିତି ଲାଗୁଥିବ ଜାଣିଛ ନା? ଛେଚି କଚଡ଼ି ଛେଚି କଚଡ଼ି ଲାଗୁଥିବ, ପୁରା ଛାତିଟା ଫାଟିଗଲା ପରେ ଲାଗୁଥିବ, କଥାଟା ବାନ୍ତି ହେଇଗଲା ପରେ ଲାଗୁଥିବ, ମନେ ପଡ଼ିବ, ମନେ ପଡ଼ିବ। ଆଉ ସେ କଥାଟା ମନ ନ ପଡ଼ିଲା ଯାକ ଏମିତିଆ ମୁଣ୍ଡ କୁଣ୍ଡେଇ ହେଉଥିବ। କିସ ଭାବୁଥିଲି, କିସ କହିଗଲି କହୁଥିଲି, କିସ କହିଗଲି କହୁଥିଲି, କ'ଣ କହିଗଲି କହୁଥିଲି, କ'ଣ ଏ କ'ଣ ଏ କ'ଣ ଏ, ପୁରା ବୁଲି ବୁଲି ପଳଉଛି। ମୋତେ ଲାଗିଲାଣି ଆଉ କେତେ ଦିନ ପରେ ଘର କାମ ଇଏରେ ନା ମୁଁ ଗଜନି ହେଇଛି ସାଙ୍ଗମାନେ। ଅଧା ଜିନିଷ ଏବେ ମନେ ଥାଉଛି, ଏବେ ଭୁଲିଗଲିଣି, ପୁରା ପାଗଳ ହେଇଗଲିଣି, ବାୟା ପାଗଳ। ଆଉ କେତେ ଦିନ ପରେ ପୁରା ଗଜନି ହେଇକିରି ବୁଲି 5 ମିନିଟ୍ ମୋର ହୋସ୍ ଆସିବ, 5 ମିନିଟ୍ ଭିତରେ ଯାହା କହିବ କହିବ, ଆଉ 5 ମିନିଟ୍ ପରେ ମୋର ହୋସ୍ ପଳଉଥିବ। ମନରେ ମାଛ ତରକାରୀ କରିଥିବ, ଆଉ ତାଙ୍କୁ କହିବି ଏଇ ମାଛ ଆଣ ନାଇଁ।
ମତେ ତ କହିବ ମାଛ ତରକାରୀ କଲା ଅଛି, ମାଉଁସ ତରକାରୀ ସାଙ୍ଗମାନେ, ମାଉଁସରେ ଏମିତି ପକେଇବ, ସେମିତି ପକେଇବ।
ଆପଣ ଭୁଲ, ଆପଣ ମନରେ ବାୟା ପଡୁଛି, ଇଏ ବିଲେଇ ନାନୀ ବାୟା ହେଇଗଲାଣି, ଆଉଟଡେଟେଡ୍ ହେଇଗଲାଣି ବିଲେଇ ନାନୀ, ମୁଣ୍ଡ ଫୁଣ୍ଡ କାମ କରୁନି ଆଉ। ହଉ ସାଙ୍ଗମାନେ, ମୁଣ୍ଡ କୁଣ୍ଡଉଛି, କୁଣ୍ଡେଇ କୁଣ୍ଡେଇକିରି ମୁଣ୍ଡ ବାଡ଼େଇ ବାଡ଼େଇକିରି ଭାବୁଛି କେତେ ବଡ଼ କଥାଟା କହିଗଲି ଭାବୁଥିଲି ଗୋଟେ। ହେ କ'ଣ ଭାବୁଛି ମନେ ପଡ଼ୁନି, ମନେ ପଡ଼ିଲେ କହି ହଉ, ନହେଲେ ନାହିଁ। ଆଉ ହେଲା କେଡ଼େ ବଡ଼ କଥାଟା ଭାବୁଥିଲି ସାଙ୍ଗମାନେ, ବହୁତ ବଡ଼ କଥା। ଆପଣ ମାନେ ହେଲେ ଛିଚି କଚାଡ଼ି ହେବେ ଯେ କ'ଣ ଇଏ କହିଥାନ୍ତା, ଭୁଲିଗଲା, କାହିଁକି ଭୁଲିଗଲା। କିଏ କିଏ ଭାବୁଛନ୍ତି କହି ଏମିତି ହେଲା। आज बिल्कुल दर्द नहीं हो रहा है।
दर्द नहीं हो रहा है।
कैसे पता नहीं, एक एक दिन दर्द होता है ना।
ज्यादा रहने से दर्द होता है।
हाँ।
ज्यादा नहीं है तो दर्द नहीं होता है।
आज बिल्कुल भी नहीं दर्द हो रहा। इलाज ही करके आ जाती, बाहर गई थी, इलाज ही करके आ जाती। दिवाली का तो छुट्टी रहेगा ना आपका, एक दो दिन ना, एक दिन बस?
एक दिन।
अभी इस बार दिवाली आप कब बना रहे हो?
नहीं, वही टेंशन हो गया।
सूर्य ग्रहण है ना।
हाँ, वही पर टेंशन हो गया अभी। हाँ, ये हम लोग नहीं बनाता है अब के तो सासू मर गया।
सास चले गए?
6-7 मंथ्स हो रहा है।
हाँ, इस फर्स्ट, हाँ, हमारा भी नहीं होता है कुछ भी।
नहीं बनाता है।
आपका तबीयत अब ठीक है?
हाँ, अभी यही है आराम।
और जो हस्बैंड मेडिकल में थे, क्या हुआ?
हस्बैंड का अभी व्हील चेयर में।
चलना फिरना नहीं होता अभी? ऑपरेशन हुआ फिर?
नहीं, ऑपरेशन कुछ नहीं, उसको स्पाइनल कॉर्ड है ना, उसको नर्व का इन्फेक्शन हो गया। इन्फेक्शन हो के अभी परवाह नहीं, पहले से
बैठ सकते हैं?
बैठता है आराम से, ऐसे बैठता है।
बैठता है, हाँ।
हाँ, आराम से खाना खाता है, सभी कुछ प्रॉब्लम नहीं है। यूरिन कंट्रोल नहीं हो रहा है। मतलब इसका वो खड़े होने के लिए नहीं हो रहा। ये मूवमेंट सभी है।
फिर भी कष्ट है ना।
हाँ, क्या करना।
क्या करना, अभी उम्र भी कम है ना।
बहुत बेजार होता है, क्या करना, छोड़ के आने से वही पूरा देख के मैं इधर आना।
ହଁ, ବର୍ଷା ଆଉ ଥରେ ହେଲା। ହବି ସେଇଠି ୱେଟ୍ କରିଥିଲେ। ମୁଁ କହିଲି ପଳ, ଏ ଘର ଆଗଟା, କିନ୍ତୁ ସେ ଯାଇନାହାନ୍ତି, ମୋତେ ଆଉ ୱେଟ୍ କରିଛନ୍ତି। ରାଜି ଦେଲା ଲୋ ମାମୁଁ କହୁଥିଲା କେତେବେଳେ ରାଜି ଦେବ, ଆକୁ କିଛି ଭରସା ନାହିଁ ବୋଲି। ଖୋଲ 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 ଖୋଲ, ରାଜି ଦେଲା। ଭଲ, ସେଥିପାଇଁ ଯାଇନି, ଜାଗି ଜଗିଥିଲ, ଯାଇନଥିଲ। ରାଜିବ ମୋ ବିଲେଇ କେମିତି ଆଇବ ବୋଲି ନାଇଁ? ମୋ ବିଲେଇ କେମିତି ଆଇବ, ରାଜି ଦେବ।
ନହେଲେ
ତା ସାଙ୍ଗରେ ହେଇଗଲାଣି 5-7 ମିନିଟ୍ ହେଲାଣି। ଟିକେ ସୁଖ ଦୁଃଖ ହଉଥିଲି, ଦୀପାବଳି ଥିଲା ତ, ଆଉ ସ୍ୱାମୀର ତାଙ୍କର ଦେହ ଖରାପ କରୁନଥିଲେ କି, ତାଙ୍କର ଆଉ ଚାଲି ପାରୁନା ହ୍ୱିଲ୍ ଚେୟାରରେ ଏକା। ଜାଣିଥିଲି ତ, ଟିକେ ସୁଖ ଦୁଃଖ ଟିକେ ହେଇକି ପଳେଇ ଆସିଲି। ଆଉ କେତେ କଷ୍ଟ ବୋଇଲେ କହିବାନି, ବଡ଼ କଷ୍ଟ। ଏକଲା ଚଲାଉଛନ୍ତି ପୁରା ଘରକୁ। से यार बढ़िया कुछ हो सकता है दिवाली गिफ्ट?
कोई नहीं हो सकता।
हाँ?
इससे बेस्ट तो कुछ नहीं हो सकता।
जा, रख ले।
बढ़िया, धन्यवाद।
पे।
धन्यवाद गड़ू। कन्नड़ भाषा। ये इतना ये चमक छल्लो बन के कैसे घूम रहे हो रे?
कैंटीन जस्ट I, bag रखी तेरे पास आई।
दीदी और सूट मतलब मतलब
सूट में और दीदी और सूट। जाकर आई कैंटीन से, बारिश हो गया, आईब्रो भी करके आ गई क्योंकि फिर जाना नहीं होगा।
मुझे भी करवाना है यार, ये ऐसे बारिश रहेगा, हम कैसे दीपक जलाएंगे?
वो पूछ रही थी मुझे कि तुम्हारा दोस्त आती नहीं, दिखती नहीं, चली गई क्या यहाँ पे? मैंने वो साल में एक बार मैं करती हूँ, उसको आता ही नहीं है, क्या करेगा, साल में एक बार करती है।
Thank you, thank you, thank you, thank you.
इससे कुछ इससे इससे तुझे इससे
नहीं, ये मैं ऐसे कोई
इसे खिचड़ी खिचड़ी बनाएगी अन्नू, खिचड़ी के लिए बेस्ट ऑफ खिचड़ी बनाएगी इससे।
खिचड़ी नहीं बनाऊंगी मैं इसमें मटन बनाऊंगी।
दिवाली में कुछ अच्छा खाना बनाना। मटन बनाएगी, इतना मटन तो होगा नहीं यार।
Fry mutton.
हाँ, हाफ किलो मटन।
Fry
fry mutton, इससे मटन बनाएगी, फिर ये पूरा कुकर का मटन में
शुभारंभ करेगा रे हम चिकन मटन।
खीर खीर। खीर।
कुकर वाला खीर हम कम खाते हैं ना।
नहीं, अच्छा कुकर खीर लिया, खीर बना तो सर फोड़ दूंगी नहीं तो।
खीर खीर।
अच्छा है।
पुलाव।
पुलाव देखिए, अलग है ना, वो अलग है ना, उसमें ये से था। ଏବେ ବନେଇବି ମୁଁ ସମସ୍ତଙ୍କ ପାଇଁ କଫି। କ୍ଷୀର ଗରମ କରିବା ବସେଇ ଦେଲିଣି। ଆଉ କ'ଣ ରୋଷେଇ କରିବି ରାତିକି? ରାତିକି କ'ଣ ରୋଷେଇ କରିବି? ଝିଅକୁ ତ ଭାତ ଡାଲି ତରକାରୀ କରିଥିଲି, ଦେଇଦେଲିଣି ଖାଇବା ପାଇଁ, ସେ ଖାଇ ପକେଇଲାଣି। ରାତି ପୁରା ପୋଛା ପୋଛି ହେଲା ପରେ କ'ଣ ଟିକେ କରି। ଏତିକି କରି ଘାଣ୍ଟ ଅଛି, ଏତିକି ଘାଣ୍ଟ ଅଛି ଅଳ୍ପ, ନହେଲେ କ'ଣ ତରକାରୀଟେ ମଗେଇଦେବି। ଆଉ ଭାତ ଅଛି, ଭାତ ଡାଲି ମଧ୍ୟ ଅଛି, ଡାଲି ଭାତ ଅଛି, ଅଳ୍ପ ଘାଣ୍ଟ ଅଛି। ଆଉ ଗୋଟେ ତରକାରୀଟେ କ'ଣ ମଗେଇଦେବି, ପନିର କି ମସରୁମ୍ କି କ'ଣ, ଚିଲି ପନିର ଭାବୁଛି ମଗେଇଦେବି ଗୋଟେ। ଆଉ ଏବେ ପୋଛା ସଫା ହେବ ନା, ଆଉ ରାତିରେ ଆଉ କିଛି କରିବାକୁ ଇଚ୍ଛା ହେଉନି, କେବଳ କଫି କରିଦେବି। ବାବୁ ଖାଇସାରିଲା। ଓହୋ, ସେ ତ ଖାଲି ପାପାର ଡ୍ରେସ୍ ପିନ୍ଧିବା ବୁଲିଲା ସାଙ୍ଗମାନେ, ତାକୁ ପୁରା ଫ୍ରି ଲାଗୁଛି ବୋଲି କହୁଛୁ। ରାଗ ହେଲେ ନା
ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ।
ମୁଁ ଖାଇକି ପୁରା ପାଟି ଲାଲ ଲାଲ କରି ରଖିଛି। ସୁଗର ଖାଉନି ବାବୁ ଟିକେ। ପନିରଟା ରାଗ ଥିଲା କି ସବୁ ପଟା ହେଲା। ତ ମୁଁ ଏବେ ବନେଇବି କଫି, ଆଉ କଫି ବନେଇବି ମୁଁ ଆଇଡିସିର। ଆଇଡିସିର କଫି ମୋର ଅଲ୍ ଟାଇମ୍ ଫେଭରେଟ୍ କଫି। ତ ଆଇଡିସିର କେପଚୁନୋ ଫ୍ଲେଭର ବି ଅଛି, ଆଉ ହେଜଲନଟ୍ ଫ୍ଲେଭର ବି ଅଛି, ତ ଆହୁରି ଅରିଓ ଫ୍ରେପଚୁନୋ ମଧ୍ୟ ଅଛି। ଆଇଡିସିର ବହୁତ ଗୁଡ଼ାଏ ଫ୍ଲେଭର କଫି ଆପଣମାନଙ୍କୁ ମିଳିଯାଇପାରିବ। ଆପଣମାନଙ୍କୁ ଯେଉଁ ଫ୍ଲେଭରଟା ପସନ୍ଦ, ଆପଣମାନେ ଆଇଡିସିର କଫି ମଗେଇକିରି ପିଅନ୍ତୁ। ଇଏ ହେଉଛି ବିଟନ୍ ବାଲା କଫି ସାଙ୍ଗମାନେ, ଇଏ ଅଲରେଡ଼ି ବିଟ୍ ହେଇକି ଥାଏ, ଆକୁ ବିଲକୁଲ ବି ବିଟ୍ କରିବା ଦରକାର ନାହିଁ। ଏଥିରେ ସୁଗର ଆଉ କଫି ଦୁଇଟା ଯାକ ଏଡ଼୍ ହେଇକି ଥାଏ। ଇଏ ହେଉଛି କେପଚୁନୋ ଫ୍ଲେଭରର। ମୋତେ ଟିକେ ସନ୍ଧ୍ୟା ଟାଇମ୍ରେ ନା କେପଚୁନୋଟା ଭଲ ଲାଗେ, କିନ୍ତୁ ପ୍ରାୟ ପିଲାମାନଙ୍କୁ ଆଉ ପ୍ରାୟ ସମସ୍ତଙ୍କୁ ନା ଭଲ ଲାଗେ କେଉଁଟା କହିଲେ ହେଜଲନଟ୍ ଫ୍ଲେଭରଟା। ଇଏ ରହିଲା ହେଜଲନଟ୍ ଫ୍ଲେଭରର କଫି। ସବୁ ଏମିତି ଏକା ବିଟନ୍ ବାଲା କଫି, ଆପଣ ଯେଉଁ ଫ୍ଲେଭର ଆଣନ୍ତୁ ବିଟ୍ ହେଇକି ଥାଏ, ତ ସୁଗର ବି ଆଡ଼୍ କରିବା ଦରକାର ନାହିଁ। ସାଙ୍ଗମାନେ, କଫିଟା କେମିତି ବନେଇବା ମୁଁ ମଧ୍ୟ କହିଦେଉଛି। ବହୁତ ଇଜି ଏ କଫି ବନେଇବା, ଆଇଡିସିର କଫି ବନେଇବାକୁ। ତ ଗୋଟେ ସ୍ପୁନ୍ ଏଥିରୁ କଫି ନେବା, ଗରମ ଗରମ କ୍ଷୀରରେ ପକାଇଦେବା। ଗୋଟେ କପ୍ ପାଇଁ ଗୋଟେ ସ୍ପୁନ୍ ଇନଫ୍, ବାସ୍ ଗୋଟେ ସ୍ପୁନ୍ ନେବେ। ଫେଣଫେଣିଆ କଫି କେତେ ସେକେଣ୍ଡ ଭିତରେ ବାସ୍ ରେଡ଼ି ହେଇଯିବ ଆପଣମାନଙ୍କର। ବିଲକୁଲ ବି ଡେଣା ଉଗଳେଇ ଉଗଳେଇକିରି ଟାଇମ୍ ମାନେ କ'ଣ ଯେ ଯାଇକିରି ଆପଣମାନଙ୍କୁ କଫି ବନେଇବା ଦରକାର ନାହିଁ, ବହୁତ ଜଲ୍ଦି କଫି ବନାନ୍ତୁ। ତ ଆପଣମାନଙ୍କ ଘରକୁ ଗେଷ୍ଟ ବି ଆସିଲେ ବନେଇକି ଦିଅନ୍ତୁ, ପୁରା ଖୁସି ହେଇଯିବେ ଗେଷ୍ଟ କଫି ପିଇକିରି। ଆଉ ମୁଁ ଆର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆଉ ମୋର କମେଣ୍ଟ ମଧ୍ୟ ପିନ୍ କରିଦିଏ, ଆପଣମାନେ ନିଶ୍ଚୟ ଚେକ୍ କରନ୍ତୁ। ଆଉ ଏ କଫିକୁ କେମିତି ମଗେଇବେ, ମୁଁ ଯେଉଁ ଲିଙ୍କ୍ ଦେଇଛି ସେ ଲିଙ୍କ୍କୁ ପ୍ରେସ୍ କରିବେ। ସେ ଲିଙ୍କ୍କୁ ପ୍ରେସ୍ କରି ତାଙ୍କର ୱେବସାଇଟ୍ ଓପନ୍ ହେବ, ତାପରେ ଆପଣ ଏ କଫିଟାକୁ ମଗେଇ ପାରିବେ। ଠିକ୍ ଅଛି? ଅଲ୍ ଓଭର ଇଣ୍ଡିଆରେ ଆପଣମାନେ ଯେଉଁଠି ବି ରୁହନ୍ତୁ, ଏମାନଙ୍କର କୋରିୟର ଫ୍ୟାସିଲିଟି ଅଛି, ଏମାନେ ଆପଣଙ୍କୁ କଫି ପଠାଇବେ।
ଗୋଟେ ସପ୍ତାହ ଭିତରେ ପଳେଇ ଆସେ। କେବେ କେଉଁଠି ଟିକେ ଲେଟ୍ ହୁଏ। କେତେ ଜଣ ସାଙ୍ଗ ବି କହିଛନ୍ତି ଯେ ଦିଦି, ଆମକୁ ଟିକେ କଫି ମିଳିବାକୁ ଲେଟ୍ ହେଉଛି। ତ କେଉଁ କେଉଁ ଜାଗା ଟିକେ ଲେଟ୍ରେ ଡେଲିଭରି ହୁଏ, କେଉଁ କେଉଁ ଜାଗା ଟିକେ ଜଲ୍ଦି ପଳେଇ ଆସେ। କିନ୍ତୁ କଫି ଆସିବ, ଟିକେ ଲେଟ୍ ହେଲେ ବି କିଛି ଚିନ୍ତା କରିବାର ନାହିଁ, ସେମାନେ ନିଶ୍ଚୟ ଆପଣମାନଙ୍କ ପାଖକୁ ପଠେଇବେ। ତ ମୋ ଲିଙ୍କକୁ ଯାଇକରି ଆପଣମାନେ କଫିକୁ ଅର୍ଡ଼ର କରିପାରିବେ ଡାଇରେକ୍ଟ। ତ ଚାଲନ୍ତୁ ଏବେ ବନେଇବା ଆଇଡିସିର ହେଜଲନଟ୍ ଫ୍ଲେଭର କଫି ଆଉ କେପଚୁନୋ। ମୁଁ ଦୁଇଟା ଯାକ ଆଜି ବନେଇବି। ମୋ ପାଇଁ କେପଚୁନୋ ବନେଇବି ଆଉ ସମସ୍ତଙ୍କ ପାଇଁ ହେଜଲନଟ୍ ବନେଇବି। ଆଉ ସବୁଠୁ ବଡ଼ କଥା ହେଲା ସାଙ୍ଗମାନେ, ଆଇଡିସିର କଫି ହେଉଛି ଆମ ଓଡ଼ିଶାର ବ୍ରାଣ୍ଡ। ଚିୟର୍ସ।
Cheers.
ହବିଙ୍କର ହେଜଲନଟ୍କୁ ମୋର କ୍ୟାପେଚିନୋ, ଚିୟର୍ସ। ଗରମା ଗରମ କଫି ଆଜି ବର୍ଷା ପାଗକୁ ପୁରା ଜମିଲା।
ଆମର କ୍ୟାପୁଚିନୋ, ଆମର ହେଜେଲନଟ୍ ନା କ'ଣ?
କି ଲାଗିବ ଯେ କୋଉଟା ଭଲ ଲାଗିବ?
ହେଜେଲନଟ୍।
ହେଜଲନଟ୍ ହବିଙ୍କର ଅଲ୍ ଟାଇମ୍ ଫେଭରେଟ୍ ହେଜଲନଟ୍। ପିଲାମାନେ ମଧ୍ୟ ଯେବେ ପିଅନ୍ତି ନା ବେଳେବେଳେ, ତ ହେଜଲନଟ୍ ଝିଅ ଏକା ପିଏ, ବାବୁ
କ୍ୟାପୁଚିନୋ ଟିକେ କଡ଼ା ଲାଗେ, ଏଇଟା ମିଠା ମିଠା ଲାଗୁଛି।
ତ ମତେ କଡା ଲୋକଙ୍କୁ କଡା କଫି ଦରକାର ଟିକେ, ମାନେ ମତେ ଟିକେ ଷ୍ଟ୍ରଙ୍ଗ କଫି ହିଁ ଇଚ୍ଛା। ଆପଣମାନଙ୍କୁ କେତେ ଥର ମୁଁ କହିଥିଲି, ମତେ ଷ୍ଟ୍ରଙ୍ଗ ଫ୍ଲେଭର ଇଚ୍ଛା। ଦିନରେ ମୁଁ ହେଜଲନଟ୍ ପିଇଦିଏ, କିନ୍ତୁ ଇଭିନିଂ ଟାଇମ୍ରେ ଅନଲି କ୍ୟାପାଚିନୋ। କ'ଣ ରୋଷେଇ କରିବି ଭାବୁ, ସବୁ ଅଛି ଭାତ ଡାଲି, ଗୋଟେ ପନିର, ଚିଲି ପନିରଟେ ଅର୍ଡ଼ର କରିଦେବି। ଆଉ ଟିକେ ଘାଣ୍ଟ ତରକାରୀ ଅଛି ଅଳ୍ପ ଟିକେ ହେଇଯିବ। ଝିଅ ତ ଖାଇସାରିଲାଣି, ବାବୁ ପପ୍ ଖାଇଛି, ଆଉ ଅଳ୍ପ ଅଳ୍ପ ଖାଇବ।
ଯେଉଁମାନେ ଅଲରେଡି ଆଇଡିସିର କଫି ମଗେଇଛନ୍ତି, ତାଙ୍କେ କହିବେ, ଆଉ ଆଉ ଯୋଉ ସାଙ୍ଗମାନେ ନୂଆ କରି ଦେଖୁଛନ୍ତି, ସେମାନେ ମଗାନ୍ତୁ, ଜବରଦସ୍ତ।
କେତେ ସାଙ୍ଗ ମଗେଇଛନ୍ତି, ମତେ ଡେଲି ଆସନ୍ତି comment।
ଆଉ କ'ଣ?
ପିଇଲେ କା ଜାଣିଏ, ପିଇଲେ କା ଜାଣିଏ।
Hassle free.
Hassle free.
ନାଇଁ କି ବିଟ୍ କରିବା ଦରକାର ନାହିଁ, ବିଟନ୍ କଫି ଆଇଡିସିର ନା କ'ଣ?
ହବିଙ୍କୁ ତମେ ଖାଲି କହିବେ ଯେ ଟିକେ କଫି କରିଦବ କି ବୋଇଲେ, ଯୋଉ ଖୁସିରେ ପୁରା ଡେଣା ଲଗେଇ ଡେଇଁ ପଳଉଛନ୍ତି।
ଆଉ ଚା କରିଦେବ ବୋଲେ?
ନାଇଁ, ଦୁଃଖୀ ଅନୁଭବ।
ନାଇଁ, କଫି ତୁଳନାରେ।
କଫି ତୁଳନାରେ ଚା ଟିକେ କରିବ ବୋଇଲେ ହଁ। ଏବେ ଆଉ କଫି କରିଦବ କି, ଆଇଡିସିର ନାଇଁ ଭଳିଆ ଆସୁଛନ୍ତି କରିବା ପାଇଁ।
ପୁରା ସିମ୍ପଲ, କ୍ଷୀର ଗରମ ହେଇଗଲା।
କିନ୍ତୁ ଆପଣମାନେ ଦେଖିଥିବେ, ଆପଣମାନେ କେବେ ଦେଖିଛନ୍ତି କି ହବିଙ୍କୁ ମୁଁ କହିଛି କଫି କରିବା ପାଇଁ? କାରଣ ଏଇଟା ସବୁ ଅଳସୁଆମାନଙ୍କର ଫେଭରେଟ୍ ସାଙ୍ଗ ଏ କଫି। ତମେ ଚା କରିବ ଆଉ କ୍ଷୀରରେ ଗୋଳେଇ ଦିଅ।
ମାତ୍ର ସାଙ୍ଗମାନେ ମଳି
कुंदन, कैसा लगा କଫି? କମେଣ୍ଟ ବକ୍ସରେ ନିଶ୍ଚୟ ଚେକ୍ କରନ୍ତୁ। ଡିସ୍କ୍ରିପସନ୍ ବକ୍ସ ମଧ୍ୟ ଲିଙ୍କ୍ ଦେଇଦେଇଛି, ଲିଙ୍କକୁ ଯାଆନ୍ତୁ, ଡାଇରେକ୍ଟ କଫି ମଗେଇ ଦିଅନ୍ତୁ, କଫି ମଗେଇ ପିଅନ୍ତୁ। ଦୀପାବଳିରେ ଦିଆ ଆଇବ ଗେଷ୍ଟ ଘରକୁ କଫି।
ସାଙ୍ଗମାନେ, ଆପଣ ସେ ଲିଙ୍କ ଓପେନ୍ କଲେ ତାଙ୍କ ୱେବସାଇଟ୍କୁ ଯିବେ, ୱେବସାଇଟ୍ରେ ଫୋନ୍ ନମ୍ବର ଅଛି, ଫୋନ୍ କଲେ ସେମାନଙ୍କ ରିପ୍ରେଜେଣ୍ଟେଟିଭ୍ ଯିଏ ଥିବେ ସିଏ ଆପଣଙ୍କର ଅର୍ଡ଼ରକୁ ପଠାଇଦେବେ। ଅଲ୍ ଓଭର ଇଣ୍ଡିଆରେ ଯେଉଁଠି ଥିବେ ଆପଣ ପାଇଯିବେ କଫି, ନା କ'ଣ?
ଆଜି ଜିଜାଜି ଆଉ ଟିକେ ଭଲସେ କହିଦେଲେ ତ ଆପଣମାନଙ୍କୁ।
जीजाजी घर पे।
जीजाजी घर पे है, जीजाजी अभी घर पे ही दिखेंगे कुछ दिन तक। ତ ସାଙ୍ଗମାନେ, happy Deepavali to all of you. ବେଶୀ ଏମିତି ବାଣ ଫୁଟନ, ଅଳ୍ପ ଟିକେ ବାଣ ଫୁଟ, ସେଫ୍ରେ ଫୁଟ, ପଇସାକୁ ବିଲକୁଲ ବି ନିଆଁ ଲଗନି। ମୁଁ ମଧ୍ୟ ବହୁତ କମ୍ ବାଣ ହିଁ ସବୁ ବର୍ଷ ଆଣେ, ମିନିମମ୍ ଖାଲି ପିଲାମାନଙ୍କ ପାଇଁ ଖୁସି ପାଇଁ ଆଣେ। ବେଶୀ ଏମିତି ମୁଁ ପଇସାରେ ନିଆଁ ଲଗାଇନି। ଆପଣମାନେ ମଧ୍ୟ ଟିକେ ଅଳ୍ପ ଏକା ବାଣ ଫୁଟାନ୍ତୁ। କାହିଁକି ପଇସା ଯାକ ବେକାର ନଷ୍ଟ କରିବେ? ସେଥିରେ ଘରକୁ ଭଲସେ ସଜାନ୍ତୁ, ଭଲ ଭଲ ଖାନା ବନାନ୍ତୁ ଖାଇବା ପାଇଁ, ବାସ୍ ଏମିତି ଦୀପାବଳି ଏନ୍ଜୟ କରନ୍ତୁ। ଆଉ ବାଣ ବାସ୍ ଛୋଟ ଛୁଆମାନେ, ସେମାନେ ଗୋଟେ ଦୁଇଟା ନ ଫୁଟିଲେ ତାଙ୍କ ମନଟା ଦୁଃଖ ହେବ, ତାଙ୍କୁ ଦୀପାବଳି ଦୀପାବଳି ଲାଗିବନି। କେତେ ଆମେ ଚାହିଁବା ଯେ ଦୀପଟେ ଲଗେଇକିରି ଏକା ଦୀପାବଳି ବନେଇଦେବା ବୋଲି, କିନ୍ତୁ ଯେଉଁ ମାନେ ଦିନରେ ନା ସେ ଜିନିଷଟା ନ କଲେ ନା, ଆମେମାନେ ତ ଠିକ୍ ଅଛି, ଆମମାନଙ୍କୁ ତ ଏବେ ଆଉ କ୍ରେଜ୍ ନାହିଁ, ସେ ବାଣ ଫୁଟିବାର କ୍ରେଜ୍ ନାହିଁ କି କିଛି କ୍ରେଜ୍ ନାହିଁ, ଆମର ତ ଦିନଟା ରୋଷେଇରେ ପଳାଇବ। କିନ୍ତୁ ପିଲାମାନଙ୍କର ତ ଖୁସି ସୁରସୁରିଆ। ମୁଁ ସୁରସୁରିଆ ବାଣ, ସେ ଯେଉଁ ଫୁଲଝଡ଼ି ଏମିତି ହିଁ ଆଣିଦିଏ, ଆଉ ଅଳ୍ପ ଅଳ୍ପ ଏକା ବାସ୍ ସେଫ୍ରେ ଯିଏ ଯେତିକି ବାଣ ବି ଫୁଟଉଛନ୍ତି ସେଫ୍ରେ ଫୁଟନ୍ତୁ। ଠିକ୍ ଅଛି, happy Deepavali to all of you.